ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ଜାଣିବା କେଦାରନାଥଙ୍କର କଥା। ହିମାଳୟ ତୁ କେଦାରମ, ଯେଉଁ କେଦାରନାଥଙ୍କର କଥା ସମସ୍ତେ ଚିନ୍ତା କରନ୍ତି ଯିବା ପାଇଁ, ଆଉ ସମସ୍ତେ ଯେଉଁମାନେ ମଧ୍ୟ ଯାତ୍ରାକୁ ବାହାରନ୍ତି ସଂକଳ୍ପ ନେଇ, ଯଦି ଯାତ୍ରାରୁ ବାହାରି ଯାଇଛନ୍ତି କିଛି ବାଟ, ତାଙ୍କର ଯଦି ମୃତ୍ୟୁ ହୋଇଯାଏ ତାହେଲେ ମଧ୍ୟ ସେ ଶିବାଳୟଙ୍କୁ ପହଞ୍ଚାନ୍ତି, ସେ ସ୍ୱର୍ଗକୁ ପ୍ରାପ୍ତି ହୋଇଯାଆନ୍ତି ଆଜ୍ଞା। ସେଥିପାଇଁ ସେଠାରେ ମରଣରେ ମଧ୍ୟ ସେଠାରେ ମୁଖ୍ୟ ରହିଛି ଆଜ୍ଞା, ଖାଲି ନାମ ଧରିଦେଲେ। ଯେଉଁ କେଦାରନାଥଙ୍କର କଥା, ଇଏ କେଦାରନାଥ ଜ୍ୟୋତିର୍ଲିଙ୍ଗ କିପରି ଭାବରେ ପ୍ରତିଷ୍ଠିତ ହେଲେ? ମହାପ୍ରଭୁଙ୍କର 24 ଅବତାର ଆଜ୍ଞା, ନରନାରାୟଣ ଗୋଟିଏ ଅବତାର ମହାପ୍ରଭୁଙ୍କର। ସେ ନରନାରାୟଣ ଅବତାରରେ ମହାପ୍ରଭୁ ଏଠାରେ କ'ଣ କରିଛନ୍ତି? ନରନାରାୟଣ ନା ବସି ତପସ୍ୟା କରିଛନ୍ତି। ହିମାଳୟର କ୍ଷେତ୍ର ହେଉଛି ଆଜ୍ଞା ତପସ୍ୟାର ଭୂମି ଆଜ୍ଞା। ସେଇଥିପାଇଁ ସମସ୍ତେ ଯୋଗୀ ମୁନି ଋଷିମାନେ ସେଠାରେ ତପସ୍ୟା କରନ୍ତି। ସେଭଳି ଭାବରେ ନରନାରାୟଣ ମଧ୍ୟ ତପସ୍ୟା କରିଥିଲେ। ସେଥିପାଇଁ ତ ସେଠାରେ ମଧ୍ୟ କୁହାଯାଇଛି ହିମାଳୟରେ ବିରାଜମାନ କରିଛନ୍ତି ବଦ୍ରିନାଥ ଆଜ୍ଞା। ବଦ୍ରି ବିଶାଳ ଧାମ ମଧ୍ୟ ସେ ହିମାଳୟରେ ମଧ୍ୟ ଯାଇଥାଏ ଆଜ୍ଞା। ସେଇଭଳି ଭାବରେ କେଦାରନାଥ ମଧ୍ୟ ବିରାଜମାନ କରିଛନ୍ତି। କେଦାରନାଥ ସେଇଭଳି ଭାବରେ କିପରି ଭାବରେ ବିରାଜମାନ କଲେ ନା ନରନାରାୟଣ ତପସ୍ୟା କରିଛନ୍ତି। ତପସ୍ୟା ବହୁଦିନ ତପସ୍ୟା ଫଳରେ କିଛି କାମନା ନଥିଲା। କାହାକୁ ନାରାୟଣ କାହାକୁ ତପସ୍ୟା କରନ୍ତି ନା କୁହାଯାଇଛି ଯେପରି ଭାବରେ ଯିଏକି କୁହାଯାଇଛି କାହାକୁ ତପସ୍ୟା କରନ୍ତି ନା ଶିବ ଯସ୍ୟ, ଶିବ ଯାହାକୁ ତପସ୍ୟା କରନ୍ତି କାହାକୁ ନା ବ୍ରହ୍ମା, କେବଳ ବିଷ୍ଣୁଙ୍କୁ ତପସ୍ୟା କରନ୍ତି। ସେଇଭଳି ଭାବରେ ବିଷ୍ଣୁ ମଧ୍ୟ ଶିବଙ୍କୁ, ଉଭୟନ୍ତର ନାସ୍ତି, ଉଭୟଙ୍କର ଭିତରେ ଅନ୍ତର ନାହିଁ। ଯେପରି ଭାବରେ ଶିବ ସଦାସର୍ବଦା ଧ୍ୟାନ କରିଥାନ୍ତି ନାରାୟଣଙ୍କୁ, ନାରାୟଣ ସେଇଭଳି ଭାବରେ ତପସ୍ୟା କରୁଛନ୍ତି ଶିବଙ୍କୁ। ତପସ୍ୟା କରିବା ଭିତରେ ଶିବ ପ୍ରସନ୍ନ ହେଲେ, ସେଠାରେ ମଧ୍ୟ ଆସିକି ପ୍ରାକଟ୍ୟ ହୋଇଛନ୍ତି, ମାଗିଛନ୍ତି କ'ଣ ବରଦାନ ମାଗୁଛ ମାଗ। ସେତେବେଳେ ନରନାରାୟଣ ତାଙ୍କର କିଛି କାମନା ନଥିଲା ନା ଆପଣ କେବଳ ଜଗତର ମଙ୍ଗଳ ପାଇଁ ଏଠାରେ ବିରାଜମାନ କରନ୍ତୁ। ଏଠାରେ ଅନେକ ଶିବ ଭକ୍ତ ଅଛନ୍ତି, ଅନେକ ବୈଷ୍ଣବ ଭକ୍ତ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଆପଣ ଏଠାରେ ବିରାଜମାନ କଲେ ଏ ସ୍ଥାନକୁ ମଧ୍ୟ ଆସିବେ ସମସ୍ତେ। ଏ ସ୍ଥାନକୁ ଆସିଲେ ଏଠାରେ ଥିବା ସମସ୍ତ ସାଧୁସନ୍ଥମାନଙ୍କର ଦର୍ଶନରେ ସମସ୍ତେ ପବିତ୍ର ହେଇଯିବେ। ସେଥିପାଇଁ କେଦାରନାଥରେ ମହାପ୍ରଭୁ ଜ୍ୟୋତିର୍ଲିଙ୍ଗ ରୂପରେ ବିରାଜମାନ କଲେ କେବଳ ନରନାରାୟଣଙ୍କର କଥାକୁ ରକ୍ଷା କରି। ସେଥିପାଇଁ ନିଶ୍ଚିତ ଭାବରେ କେଦାରନାଥଙ୍କର ଧାମକୁ ଗମନ କରନ୍ତୁ। ଆଉ କେଦାରନାଥଙ୍କର ଧାମକୁ ଯିଏ ମଧ୍ୟ ଆଉ ଗୋଟିଏ କାହାଣୀ ମଧ୍ୟ ଅଛି, ଯେପରି ଭାବରେ ପାଣ୍ଡବମାନେ ମଧ୍ୟ ଯେତେବେଳେ ସ୍ୱର୍ଗାରୋହଣ କରିଛନ୍ତି ସେତେବେଳର କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ମହାଦେବ ଦେବ ମହାଦେବ ଏକ ବୃଷଭର ରୂପ ଧାରଣ କରିଥିଲେ। କେଦାରନାଥଙ୍କର ରୂପ ମଧ୍ୟ ସେଇଭଳି ଭାବର ସହିତ ସ୍ଥାପିତ ହୋଇଛି ମଧ୍ୟ। ସେଠି ନରନାରାୟଣଙ୍କର ମଧ୍ୟ ପାହାଡ଼ ଗୋଟିଏ ରହିଛି, ଦୁଇଟି ପାହାଡ଼, ଗୋଟିଏ ନର ଗୋଟିଏ ନାରାୟଣ। ସେଭଳି ଭାବରେ ତପସ୍ୟାରତ ସଦାସର୍ବଦା କେଦାରନାଥଙ୍କର ଦର୍ଶନ ସହିତ ଆପଣ ମଧ୍ୟ ନିଶ୍ଚିତ ଭାବରେ ସେ ନରନାରାୟଣଙ୍କର ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ। ମହାପ୍ରଭୁ କେଦାରନାଥ ଦେବଦେବ ମହାଦେବ ଆପଣଙ୍କୁ କୃପା କରିବେ, ଶୀଘ୍ରାତି ଶୀଘ୍ର ଭାବରେ ତାଙ୍କର ମଧ୍ୟ ଦର୍ଶନ ପାଇ ପ୍ରାପ୍ତି ହେଇଯିବ। ଆଜି ଜ୍ୟୋତିର୍ଲିଙ୍ଗରେ ଆମେ ସେଇ କେଦାରନାଥଙ୍କର ବିଷୟରେ ନିଶ୍ଚିତ ଭାବରେ ଯଦି ଜାଣୁଥିଲେ ତାହେଲେ ନିଶ୍ଚିତ ଭାବରେ ହର ହର ମହାଦେବ ଲେଖନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ଶିବଙ୍କର ମହିମା ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଲେଖନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।